ନମସ୍କାର, ମୁଁ ଶାନ୍ତି। ପୃଥିବୀରେ ସମସ୍ତଙ୍କର କୌଣସି ନା କୌଣସି ଉପବାସ ଅଛି। ଆମ ନାରୀମାନେ ହେଉଛନ୍ତି ଜନନୀ, ଜନ୍ମଦାତ୍ରୀ। ବାହା ହେଲା ପରେ ସବୁ ନାରୀ ସନ୍ତାନ ପାଇଁ ବ୍ୟାକୁଳ। ସନ୍ତାନ ହେବା ଜରୁରୀ ଅଟେ। ସନ୍ତାନ ନହେଲେ ମନରେ ଦୁଃଖ ଭାବ ଆସିଥାଏ। ତେଣୁ ଆଜି ଆମ ପୁଅ ଜିଉନ୍ତିଆ ସବୁ ନାରୀ ଏକତ୍ରିତ ହୋଇ ପୁଅର ମନସ୍କାମନା କରିବା ପାଇଁ ନିର୍ଜଳା ଉପବାସ କରିଅଛୁ। ଏ ହେଉଛି ବାଲିଶଙ୍କରା ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ପୁରା ବାଲିଶଙ୍କରା ମଣ୍ଡପର ଦୃଶ୍ୟ। ସବୁ ନାରୀ ଉପବାସ କରିଛନ୍ତି, ପୁଅର ଆୟୁଷ ବୃଦ୍ଧି ହେଉ, ଆମ କଥା ମାନି ଚଲନ୍ତୁ, ଆମକୁ ସେବା ଯତ୍ନ କରି ପରିଶେଷରେ ଆମ ମୃତ୍ୟୁ ଶରୀରକୁ ସମାଧି ଦେଉ। ଆମ ସୁଗ୍ରୀବ ନନା ସୁନ୍ଦର ଭାବରେ ଗୋଟି ଗୋଟି କରି ସାରାଂଶ ବୁଝାଇଛନ୍ତି। ତେଣୁ ଆମ ପାଇଁ ସୁଗ୍ରୀବ ନନା ଭଗବାନ ଅଟନ୍ତି। ତେଣୁ ହଁ ଦର୍ଶକ ବନ୍ଧୁ, ଏ ଭିଜୁଆଲଟା ଦେଖନ୍ତୁ। Thank you so much.
दूध है। यूट्यूब में छोड़ते हैं, वीडियो बनाने बोले हैं। नहीं तो दिख रहा है। नहीं तो दिख रहा है।
उठाइए तो भाभी थोड़ा। अरे।
ସବୁ ପୂଜା ପାଠ ଏ ଭାବି ଯାହା କିଛି କର୍ମ।
टोकन नहीं करवाते हैं।
नहीं, वो उनके गांव में कर रहे हैं। उनके गांव में भी मंदिर है ना, वही एक बामन है उसके गांव में।
ସେତିକି କହିଲେ ତିଳକ ଧାରଣ କରବା ସମସ୍ତେ, ତାପରେ ଆରମ୍ଭ। ପୂର୍ବ ପାର୍ଶ୍ୱ, ପୂର୍ବ ପାର୍ଶ୍ୱ। ହରି ଓମ୍। ଯାହା ନାମ ଗୋଟି ସଂସାରେ ସାର, ଶୁଣିଲେ ନାନା ଦୋଷ ହୋଇପାର। ଦ୍ୱିତୀୟା ଓଷାର ମହିମା ଯେତେ କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଛି ବଣିଛି ଅବିବାହୀ ନାରୀ, କାଳ ପୁରୁଷ ପେଟ ହରା କୁଳନାଶକୁ କାକ ବଞ୍ଝା ମିଳେ।
चावल और फूल।
ଏ ଚନ୍ଦ୍ର ଗ୍ରହଣ ଫଳ ସନ୍ଧ୍ୟା ଠୁଳେ। କୁଳଟା ସ୍ତ୍ରୀ ଯେ ଅକର୍ମା ନାରୀ, ଏ ଓଷା ଚାନ୍ଦୁଆ ଗୋଟିଏ ବାନ୍ଧି, କଇଁ ଫୁଲ ମଣ୍ଡି ପୁରାଇ ସନ୍ଧି, କୋଠି ମଧ୍ୟରେ କଦଳୀ ଲଗାଇ, ଧୋତି ବାହନ ବର୍ଣ୍ଣ ତାକୁ କହି, ବାଞ୍ଝ ବାନନ୍ଧି ପଡ଼ିଛି ପୁତ୍ର ଦୋଷ ପାଇଁ। ଦକ୍ଷିଣେ ନାନା ବର୍ଣ୍ଣରେ ମୁରୁଜ କରି, ସୂର୍ଯ୍ୟଦେବଙ୍କୁ ଲେଖିବ ସୁମରି, ଖିଲ ଶିଆଳକୁ ରଖି ଉତ୍ତର ପଶ୍ଚିମରେ ବଢ଼ଇ କୁମର। ଶୁକ୍ଳ ପକ୍ଷରେ ଯେହ୍ନେ ଶଶଧର, ଦିନକୁ ଦିନ ବୟସ ବିଶେଷ, କହୁ କହୁ ହେଲା 5 ବରଷ। ରାଜ ଜିମା ଦେଇ ମନ୍ତ୍ରୀ କୁମର, ସାଧବ ପୁଅ କଟୁଆଳ ବାଳ। ପଢ଼ନ୍ତି ଯେ ଚାଟଶାଳୀରେ ଯାଇ, ଖଡ଼ି ଧରାଇଲେ ପୁତ୍ରକୁ ତହିଁ। ପଢ଼ୁ ପଢ଼ୁ ଗଲା କିଛି ଦିବସ, ନାନାଦି ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନକରେ ବସନ୍ତେ ପଢ଼ି କୁମାର ହସ୍ତୁ କୁମାର ହସ୍ତୁ ଖଡ଼ି ଗଲା ଗଡ଼ି। ଦୁସାଧୁ କୁମର ଥାଇ ବୋଇଲା, ଅଣବା ପୁଆର ଖଡ଼ି ପଡ଼ିଲା। ଅସତୀ କୁମର ଯାର ଜାତକା, ଏଡ଼େ ଗରବରେ ବ୍ରାହ୍ମଣ ଟୋକା। ତାହା ଶୁଣି ଦୂତୀ ବାହନ ରୋଷ, କାନ୍ଦି କାନ୍ଦି ଘରେ, କାନ୍ଦି କାନ୍ଦି ଘର ଠାରେ ପ୍ରବେଶ। କିଛି ନ କହିଲା ମାତାଙ୍କ ଠାରେ, ମୁହଁ ମାଡ଼ି କରି ଶୋଇଲା ଘରେ। ମାତା ଯେ ବୋଇଲେ ଦୂତୀ ବାହନ, କାହିଁକି ରୁଷିଛୁ ରୁକୁଣୀ ଧନ? ଭାଜି ଯାଇଥିବ ଯେବେ, ଭାଜିଥିବ ଯେବେ ଗଢ଼ାଇ ଦେବି, ଯାହା ବୋଲିବୁ ତା ଖୋଜି ଆଣିବି, ନୋହିଲେ କା ସଙ୍ଗେ କରିଛୁ କଳି। ଡାଳ ପରେ ବସି କଥା ଶୁଣିଲେ, ପୂଜି ସାରି ଗଲେ ଯେ ଯାହା ପୁର। ଏ ଦୁହେଁ ରହିଲେ ବୃକ୍ଷ ଉପର। ଏଥି ଉତାରୁ ଯେ ଯେମନ୍ତ କଲେ, ଚିଲ ଶିଆଳ କଥା ଶୁଣ ଭଲେ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା କୋଣ। ଡାଳ ପରେ ବସି କଥା ଶୁଣିଲେ, ପୂଜି ସାରି ଗଲେ ଯେ ଯାହା ପୁର। ଏ ଦୁହେଁ ରହିଲେ ବୃକ୍ଷ ଉପର। ଏଥି ଉତାରୁ ଯେ ଯେମନ୍ତ କଲେ, ଚିଲ ଶିଆଳ କଥା ଶୁଣ ଭଲେ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା କୋଣ ଭିତରେ। ଚିଲଟି ମହାକାଶା ବୃଦ୍ଧି କଲା, ଶିଆଳ ଗୋଟି କ୍ରୋଟରେ ପଶିଲା। ଦୈବେ ରଜନୀ ହୋଇଲା, ଦୈବେ ରଜନୀ ହେଲା ଅପାର। ଗ୍ରାମ ବାହାରେ ମହାଶେଠ ଘର। ସକାଳ ଓଷା ପୂଜିବାର ବେଳେ ସେ ଯେ ନିନ୍ଦା କଲା ଭାବ ବିହ୍ୱଳେ। ବୋଇଲା ଭାତ ଖାଇ ମତ ହୋଇ, ମିଛେ ମାତନ୍ତି ହୁଳ ହୁଳି ଦେଇ। ଏମନ୍ତ କରି ଯହୁଁ ନିନ୍ଦା କଲା, ଅଦଭୁତେ ତାର ପୁତ୍ର ହିଁ ମଲା। ତାହାକୁ ରାତିରେ ଯେ ଶ୍ମଶାନରେ ପକାଇ କରି।